ସାର୍। ସେହି କାଳ ଯମ ବଡ଼ ଦାରୁଣରେ, ନ ଜାଣଇ ଦୁଃଖ ସୁଖ, ବାଛି ନେବ କଞ୍ଚା ରଖିଣ ପାଚଲା, ଦେବଟି ଦା। ଭଜୁ କି ନାରାମ ନାମରେ ରାଜନ, ବୋଲୁ କି ନାରାମ ନାମ ଭଜି ନ ପାରିଲେ କୁଳ।
ଆପଣଙ୍କ ପରିଚୟଟା ଦିଅନ୍ତୁ।
ଗଣେଶ ନାଥ।
ଘରଟା କେଉଁଠି?
ଉତ୍ତର ବାହିନୀ।
ଉତ୍ତର କେଉଁ ବ୍ଲକରେ ଯାଉଛି କେଉଁ?
ଏଇଟା ଆମର ଏଇ ଭଦ୍ରକ ଭିତରେ, ଭଦ୍ରକ ବ୍ଲକ।
ଆପଣ ଏଇ ଯେଉଁ କର୍ମଟି କଲେଣି, କେତେ ବର୍ଷ ହେଲା କଲେଣି?
8 ବର୍ଷ ହେଲା ଆଜ୍ଞା।
8 ବର୍ଷ ହେଲା?
ଆଜ୍ଞା।
ବାପା କରୁଥିଲେ?
ବାପା।
କେତେ ବର୍ଷ ବାପା ଏମିତି କରିଛନ୍ତି?
ଇଏ ତାଙ୍କ ପିଲାଦିନରୁ, ମୁଁ ତାଙ୍କ କଥା ତ ପିଲାଦିନ କଥା କହିପାରିବିନି, କିନ୍ତୁ ମୋ 8 ବର୍ଷର ହେଲା ପରେ ମୋତେ ସାଙ୍ଗରେ ନେଇକି ବୁଲେଇଛନ୍ତି। ମିନିମମ୍ 25 ବର୍ଷ ପର୍ଯ୍ୟନ୍ତ ବୁଲେଇଛନ୍ତି। ତାପରେ ବାହାଘର ଫାହାଘର କଲେ ଆଉ।
କିନ୍ତୁ ବାପାଙ୍କ ସାଙ୍ଗରେ ବୁଲୁଥିଲେ?
ଆଜ୍ଞା।
କ'ଣ ଆପଣଙ୍କର କ'ଣ ଏମିତି ଗୋଟେ କ'ଣ ପରମ୍ପରା ନା କ'ଣ?
ଆଜ୍ଞା, ଯୋଗୀ ପୁଅ ଆଉ।
ଏମିତି ଆଉ କେତେ ଦିନ ବୁଲିବେ ବୋଲି ଆଶା ରଖୁଛନ୍ତି?
ଆଜ୍ଞା, ଏଇଟା ଯେତେ ଦିନ ଯା ବୁଲି ପାରିବି ବୁଲି ପାରିବି ଆଉ।
କ'ଣ ସରକାରକୁ କିଛି ସାହାଯ୍ୟ ପାଇଁ ଆପଣଙ୍କର କିଛି ଅଛି କି?
ନାଇଁ ଆଜ୍ଞା, ସରକାରର ସାହାଯ୍ୟ କିଛି ନାହିଁ। ଭତ୍ତା ଗୋଟେ ପାଇଁ ଦେଇଛି, 62 ହେଲା ଆଜ୍ଞା। ଆଉ ସରପଞ୍ଚ ଆମ କାଉନସିଲରକୁ ଦେଲିଣି ବୋଧେ, ଇଲେକ୍ସନ୍ ଆମର ଗଲା, ଇଲେକ୍ସନ୍ ପୂର୍ବରୁ ଦେଲିଣି। ଏବେ ମୁଁ ନଥିଲି, ପୁଅ ପାଖରୁ କ'ଣ ଫଟୋ ଆଉ।
ଏପର୍ଯ୍ୟନ୍ତ ଭତ୍ତା ଆପଣଙ୍କୁ ମିଳିନି?
ନାଇଁ ଆଜ୍ଞା।
ଆଉ ସବୁ ଜିନିଷ ସରକାର କ'ଣ ସୁବିଧା ପାଉଛନ୍ତି?
କେବଳ ଚାଉଳ 35 କିଲୋ ପାଉଛି ଆଜ୍ଞା।
ଆଉ କିଛି ପାଉନି?
ଆଉ କିଛି ନାହିଁ, ଭୂମିହୀନ ଲୋକ ଆଜ୍ଞା।
ବର୍ତ୍ତମାନ ତ ଗଭର୍ଣ୍ଣମେଣ୍ଟ କହୁଛି ନା, ବର୍ତ୍ତମାନ କେନ୍ଦ୍ର କହୁଛି ଯେ ଭୂମିହୀନକୁ ଯେତେ ଶୀଘ୍ର ଭୂମି ଦିଆଯାଉ।
ଆଜ୍ଞା।
ଆପଣଙ୍କୁ ମିଳିଲାଣି ନା କିଛି?
ନାଇଁ ଆଜ୍ଞା, ଜଗନ୍ନାଥଙ୍କ ଜାଗାରେ ରହିଛି, ତାଙ୍କ ପଛପଟେ ଉତ୍ତର ବାହିନୀ ଜଗନ୍ନାଥ ମନ୍ଦିର, ତା ପଛପଟେ ରହିଛି।
ସରକାରଙ୍କୁ କ'ଣ କହିବା ପାଇଁ ଚାହୁଁଛନ୍ତି, କ'ଣ ସାହାଯ୍ୟ ମାଗୁଛନ୍ତି?
ନାଇଁ ଆଜ୍ଞା, କିଛି ମାଗିବାର ନାହିଁ ଆଜ୍ଞା, କିନ୍ତୁ ବଡ଼ ଦୁଃଖର ବିଷୟ ଆଜ୍ଞା। ଆଜ୍ଞା, 5ଟି ଝିଅ ଗୋଟିଏ ପୁଅ ଆଜ୍ଞା, ଏଇ ସଂସ୍ଥା କରିକି ତାଙ୍କୁ ଚଳେଇଛି ଆଜ୍ଞା। ଆଉ କିଛି ଉପାୟ ନାହିଁ, ଆଉ ତାଙ୍କୁ କିଛି ମାଗୁନି ଆଜ୍ଞା। ସେ ଯେଉଁ ଜାଗାରେ ବି ରହିଥିଲି, ଠାକୁରଙ୍କ ଜାଗାରେ, ତାକୁ ଜଣେ ଆମରି ଘର ପାଖ ଲୋକ ଫର୍ଜରୀ କରିଛି ତାକୁ ଆଜ୍ଞା। ମୁଁ ତାଙ୍କୁ ଦେଇକି ଆସେ ବର୍ଷକୁ ଯାହା ରଥ ବେଳକୁ ତାଙ୍କୁ ଯାହା ପାଇଁ ଶକ୍ତି ଅନୁସାରେ ବେଠି ବି ଘଟେ, ଆଉ ବାକି ତାଙ୍କର ଯାହା ପ୍ରାପ୍ୟଟା ମୁଁ ଦିଏ, ରସିଦ ଖଣ୍ଡେ କାଟେ ସେ ଜାଗା ପରେ। ତାପରେ ଜଣେ ଫର୍ଜରୀ କରିକି ତାକୁ ନେଇଛି ସେ ଜାଗା ପରେ। ଯାହାର ଜାଗା ପ୍ରକୃତର ସେ ଜଗନ୍ନାଥଙ୍କୁ ଦାନ କରିଥିଲେ ତାଙ୍କ ବାପ ହିସାବ, ସେଇଟା ଜଗନ୍ନାଥଙ୍କୁ ଦେଇନାହାନ୍ତି। ସେ ତାଙ୍କର ଦଲିଲ ଫଲିଲ କରିଥିଲେନି। ସିଏ ଗୋଟେ ଭାରି ଇଏ ଲୋକଟା, ମାନେ ତାକୁ ଫର୍ଜରୀ କରିଛି କୌଣସି ବାଟେ କରିକି ଇଏ ହେଇଛି। ହାଇକୋର୍ଟରେ କୋର୍ଟରେ ଚାଲିଛି କେସ୍।
କିନ୍ତୁ ଯାହାର ଜାଗା ମାଲିକ ସେ ଗୋଟେ ହେଲେ ବଙ୍ଗାଳୀ ଘର ପୁଅ। ସେଇଟା ରହିଛି ଆଜ୍ଞା, ବଡ଼ ଦୁଃଖରେ ରହିଛି ଆଜ୍ଞା।